ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ପୁଣି ଦେଲେ ବଡ଼ ଉପହାର। ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ବିଶେଷ କରି ଦୁଇଟି କ୍ୟାଟେଗୋରୀର କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଫଳରେ କର୍ମଚାରୀଙ୍କ ମୋଟ ଡିଏ 221 ପ୍ରତିଶତରୁ ବୃଦ୍ଧି ପାଇ 230 ପ୍ରତିଶତରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀଙ୍କ ଡିଏ 50% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 30 ତାରିଖରେ ବାତ୍ୟା ଆସୁଛି, ଓଡ଼ିଶାରେ ପଡ଼ିବ କିଛି ପ୍ରଭାବ। ସେପଟେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। 27 ତାରିଖରେ ଲଘୁଚାପର ରୂପ ନେବ। 29 ତାରିଖରେ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। 30 ତାରିଖରେ ଏହି ବାତ୍ୟା ମିଆଁମାରରେ ଲ୍ୟାଣ୍ଡଫଲ କରିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି।
ଏହି ବାତ୍ୟା ଓଡ଼ିଶା ଦେଇ ଗତି କରିବ। ଓଡ଼ିଶାରେ 28 ତାରିଖରୁ ପ୍ରବଳରୁ
ଅତି ପ୍ରବଳ ବର୍ଷା ହେବ। ପବନର ବେଗ 60ରୁ 70 କିଲୋମିଟର ବହିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି, ଯାହାକୁ ନେଇ ଚାଷୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ଜୀବ ବିଜ୍ଞାନ ବିଷୟ ନଥିଲେ ମଧ୍ୟ ହୋଇପାରିବେ ଆପଣ ଡାକ୍ତର। ସେପଟେ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତ ବିଷୟ ରଖି ପାସ କରିଥିବା ଛାତ୍ରଛାତ୍ରୀମାନେ ଏମବିବିଏସ୍ ଓ ବିଡିଏସ୍ ପାଠ ପଢ଼ି ଡାକ୍ତର ହୋଇପାରିବେ। ଏ ସମ୍ପର୍କରେ ନ୍ୟାସନାଲ ମେଡିକାଲ କମିଶନ ତାର ନିୟମାବଳୀରେ ପରିବର୍ତ୍ତନ କରିଛି। ଅର୍ଥାତ୍ ଯୁକ୍ତ ଦୁଇରେ ଜୀବବିଜ୍ଞାନ ନ ରଖିଥିବା ପ୍ରାର୍ଥୀମାନେ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ନିଟ୍ ୟୁଜି ପରୀକ୍ଷା ଏବେ ଦେଇପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଲ୍ ପକାଇ ରଖିପାରିବେ ନାହିଁ ରାଜ୍ୟପାଳ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟପାଳମାନେ ବିଲ୍ ଉପରେ କୌଣସି ପଦକ୍ଷେପ ନ ନେଇ ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକାଇ ରଖିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଚେତାଇ ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଇସ୍ରାଏଲର 25 ପଣବନ୍ଦୀକୁ ଛାଡ଼ିଲା ହମାସ। ଗାଜାରେ ଅଟକିଲା ଯୁଦ୍ଧ। ରାଫା ସୀମା ଦେଇ ପହଞ୍ଚିଲା
ଗାଜାରେ ରିଲିଫ ସାମଗ୍ରୀ ବୋଲି ଖବର ମିଳିଛି। ଏବେ ହାମାସ ଏବଂ ଇସ୍ରାଏଲ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ଚୁକ୍ତି ଅନୁଯାୟୀ 25 ପଣବନ୍ଦୀକୁ ହାମାସ ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟନେଲ ଦୁର୍ଘଟଣା ଉଦ୍ଧାର ପ୍ରକ୍ରିୟାର ଭିଡ଼ିଓ ଜାରି କଲା ଏନଡିଆରଏଫ ଟିମ୍। ସେପଟେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସେପଟେ ଫସିଥିବା ଶ୍ରମିକଙ୍କୁ ଚକ ଲାଗିଥିବା ଷ୍ଟ୍ରେଚର ଜରିଆରେ ଜଣକ ପରେ ଜଣେ ବାହାରକୁ ଦଉଡ଼ି ସାହାଯ୍ୟରେ ଟାଣି ବାହାର କରାଯିବ। ଏନେଇ ଏନଡିଆରଏଫ ପକ୍ଷରୁ
ଭିଡ଼ିଓ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଦେଲା 22,000 କୋଟି ଟଙ୍କାର ଲାଭ। ସେପଟେ ଶେଷ ହୋଇଛି କ୍ରିକେଟ ବିଶ୍ୱକପର ଫାଇନାଲ। ଯଦିଓ ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଯାଇଥିଲା, କିନ୍ତୁ ଅର୍ଥନୀତି ପାଇଁ ଏହି ବିଶ୍ୱକପ୍ ବେଶ ଲାଭଦାୟକ ହୋଇଛି। ଏହାରି ପ୍ରଭାବରେ ଭାରତୀୟ ଅର୍ଥନୀତିକୁ 22,000 କୋଟି ଟଙ୍କାର ଲାଭ ମିଳିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଶେଷରେ ତୁଟିଲା ବିବାଦ। କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଗତକାଲି ବିଳମ୍ବିତ ରାତିରେ ଧବଳେଶ୍ୱର ମନ୍ଦିରର ସେବାୟତଙ୍କ ସହ ବିବାଦ ତୁଟିଛି। ସେବାୟତମାନଙ୍କ ତିନି ଦାବି ଖୁବ୍ ଶୀଘ୍ର ପୂରଣ ହେବାର ପ୍ରତିଶ୍ରୁତି ଦେଇଥିବାରୁ ଧାରଣାରୁ ଉଠିଛନ୍ତି ସେବାୟତ, ଯାହାରି ଫଳରେ ଭକ୍ତମାନେ ଆଜି ସୁରୁଖୁରୁରେ ଦିଅଁଙ୍କୁ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ ହେଲା। ଆପଣ ଜାଣି ନିଅନ୍ତୁ ଆପଣଙ୍କୁ ଘର ମିଳିବ କି ନାହିଁ। ସେପଟେ ଏବେ ପିଏମ୍ ଆବାସ ଯୋଜନାର ଅଯୋଗ୍ୟ ପ୍ରାର୍ଥୀ କେଉଁମାନେ ହେବେ, ତାକୁ ନେଇ ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଘରେ କେହି ସରକାରୀ କାମ କରନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯେଉଁମାନଙ୍କର 2.5 ଏକର କିମ୍ବା ତାଠାରୁ ଅଧିକ ଜମି ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ନାହିଁ। ତାହା ସହିତ ଯଦି ଆପଣଙ୍କର ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ମଧ୍ୟ ଆପଣଙ୍କୁ ଆବାସ ଘର ମିଳିବ ନାହିଁ। କାର, ଦୁଇ ଚକିଆ ଗାଡ଼ି କିମ୍ବା ତିନି ଚକିଆ ଗାଡ଼ିର ମାଲିକ ହୋଇଥିଲେ ମଧ୍ୟ ଆପଣ ଆବାସ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତାହା ସହିତ 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କାର୍ଡ଼ ଥିବା ଲୋକମାନେ ଏବେ ଆବାସ ଯୋଜନାରେ ନୂଆରେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ କେବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଯଦି ଆପଣଙ୍କର
ଦୁଇ ଚକିଆ, ଚାରି ଚକିଆ କିମ୍ବା ତିନି ଚକିଆ ଗାଡ଼ି ନାହିଁ, ତେବେ ମଧ୍ୟ ଆପଣ ନୂଆରେ ଆବେଦନ କଲେ ଆପଣଙ୍କର ଯଦି ଚାଳ ଛପର ଘର ଅଛି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଏବେ ପକ୍କା ଘର ମିଳିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା OSS 2022 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ମୋଟ 8220 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2730 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀ OCS 2022 ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଥିବାର ଖବର ମିଳିଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଆଠଟି ବ୍ୟାଙ୍କ ଉପରେ RBI ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ଗ୍ରାହକମାନେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ସେପଟେ RBIର ନିୟମ ଉଲ୍ଲଂଘନ ଯୋଗୁଁ ଦେଶର ଆଠଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କୁ ଏବେ ଜରିମାନା ଲାଗୁ କରାଯାଇଛି। ସିଟି ବ୍ୟାଙ୍କ ଓ BOB bank ଉପରେ ସବୁଠାରୁ ଅଧିକ ଜରିମାନା ଲାଗୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲ ମଧ୍ୟରେ ଫସି ରହିଥିବା ଶ୍ରମିକ ପରିବାର ସଦସ୍ୟମାନେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମିକଙ୍କ ପରିବାର ସଦସ୍ୟମାନଙ୍କୁ ରାଜ୍ୟ ସରକାର ଉତ୍ତରକାଶୀକୁ ନେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିବାର ଖବର ମିଳିଛି। ସେମାନେ ହେଲେ ନବରଙ୍ଗପୁର ଜିଲ୍ଲାର ଫୁଲଚନ୍ଦା ଭତ୍ରା, ମୟୂରଭଞ୍ଜ ଜିଲ୍ଲାର ବିମଳା ନାୟକ, ଚିତ୍ତରଞ୍ଜନ ନାୟକ। ସେମାନଙ୍କ ପରିବାରର ସଦସ୍ୟମାନେ ଟନେଲ ଭିତରେ ଫସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା ଧୋଇଦେଲା ଧାନ ଫସଲ। 2 ଦିନ ଧରି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ରାତିସାରା ବର୍ଷା ଲାଗି ରହିଥିବାରୁ ବିଲରେ କଟା ହୋଇ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଭିଜି ଯାଇଛି। ପ୍ରାୟ ଅଧାରୁ ଅଧିକ ଚାଷୀ ଧାନ କାଟି ସାରିଛନ୍ତି। ଖାଲ ଧାନ ଖଳାକୁ ନେବା ବାକି ଥିଲା, କିନ୍ତୁ ବର୍ଷା ଚାଷୀଙ୍କର ସବୁକିଛି ବିଗାଡ଼ି ଦେଇଥିବାର ଖବର ମିଳିଛି। ଯେଉଁମାନେ ଧାନ କାଟି ନାହାନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷାରେ ଧାନ ଗଛ ଭାଙ୍ଗି ପଡ଼ିବା ଫଳରେ ଧାନ କେଣ୍ଡା ସବୁ ପାଣିରେ ବତରି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବିଦେଶକୁ ମକା ମଞ୍ଜି ରପ୍ତାନୀ ବନ୍ଦ, 10,000 ମେଟ୍ରିକ୍ ଟନ୍ ଗଲା ଆନ୍ଧ୍ର ଓ ତାମିଲନାଡୁ। ସେପଟେ ଏହି ବର୍ଷଠାରୁ କୋରାପୁଟିଆ ମକା ମଞ୍ଜି ବିଦେଶକୁ ରପ୍ତାନୀ ପ୍ରକ୍ରିୟା ବନ୍ଦ କରାଯାଇଛି। ଦେଶରେ ଉତ୍ପାଦିତ ଖାଦ୍ୟଶସ୍ୟ ଦେଶ ମଧ୍ୟରେ ବିକ୍ରି କରିବା ପାଇଁ ନିୟମ ଆରମ୍ଭ ହୋଇଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମକା ମଞ୍ଜି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ରପ୍ତାନୀ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଖଣି ନିଗମରେ ନିଯୁକ୍ତି ସୁଯୋଗ। ଇଚ୍ଛୁକ ପ୍ରାର୍ଥୀମାନେ ଫୋରମ୍ୟାନ୍ ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ omcltd.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଜିଲ୍ଲାରେ ପାଞ୍ଚଟି ବ୍ଲକ ଓ ତିନୋଟି NAC ପାଇଁ ମୋଟ 249 ଜଣ ଡାକ୍ତର ଆବଶ୍ୟକ ରହୁଥିବା ବେଳେ ମାତ୍ର ଅଛନ୍ତି ଏବେ 92 ଜଣ ଡାକ୍ତର। ଏବେ 157ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସମାଜରେ ଯେଉଁମାନଙ୍କୁ ଅଣଦେଖା କରାଯାଉଥିଲା, ସେମାନଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଜରିଆରେ ବଡ଼ ସମ୍ମାନ ଦେଇଛନ୍ତି। PM Vishwakarma ଗରିବ ଲୋକଙ୍କୁ ଧନୀ ବନାଇବାର ନୂଆ ଯୋଜନା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କାରଣ PM Vishwakarma ଯୋଜନାରେ କୁଶଳୀ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ସେମାନଙ୍କୁ ମାସିକ 15,000 ଟଙ୍କା ପ୍ରଦାନ କରାଯାଉଛି। ତାହା ସହିତ ଯେଉଁମାନେ ବିଶ୍ୱକର୍ମା ଯୋଜନାରେ ସାମିଲ ହେଉଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧରେ ଋଣ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଝିଅ ଶ୍ୱେତା ନନ୍ଦାକୁ 50 କୋଟି ଟଙ୍କାର ଜୁହୁ ବଙ୍ଗଳା ଉପହାର ଦେଲେ ଅମିତାଭ ବଚ୍ଚନ। ସେପଟେ ଜୁହୁସ୍ଥିତ 50 କୋଟି ଟଙ୍କା ମୂଲ୍ୟର ବଙ୍ଗଳା ଝିଅ ପ୍ରତୀକ୍ଷାକୁ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଓ ତାଙ୍କ ପତ୍ନୀ ଜୟା ବଚ୍ଚନ ଶ୍ୱେତା ନନ୍ଦାକୁ ଉପହାର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତାରେ ମିଳିବ 13ଟି ବିରଳ ରୋଗର ଔଷଧ। ପୂର୍ବରୁ କିଣିବାକୁ ଲାଗୁଥିଲା କୋଟି କୋଟି ଟଙ୍କା। ଏନେଇ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଏକ ରୋଗ ହେଉଛି ସିକଲ ସେଲ୍ ଆନିମିଆ। ଏହାର ମେଡ଼ିସିନ ପାଇଁ ଆପଣଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ମାତ୍ର ଆପଣଙ୍କୁ ଏଥିପାଇଁ ବହୁତ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏପଟେ 13ଟି ବିରଳ ରୋଗର ଔଷଧକୁ ସରକାର ଏବେ ଶସ୍ତା କରିଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନେ ବେଶ ଖୁସି ବ୍ୟକ୍ତ ହୋଇଥିବାର ଖବର ମିଳିଛି। ଏହି ସବୁ ଔଷଧ ଗୁଡ଼ିକ। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ଦ୍ୱିତୀୟ ଦିନ।
ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଶୁକ୍ରବାରଠାରୁ ଚଳଚ୍ଚିତ୍ର ପ୍ରଯୋଜିକା ମୋନାଲିସା ପଟେଲ ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି। ସେପଟେ ମୋନାଲିସା 5 ଦଫା ଦାବି ନେଇ ଆରମ୍ଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଅଧିକରୁ ଅଧିକ ସମର୍ଥନ ମିଳୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।